ଝିଅ, ଆସିଲୁ ଟିକେ ବାସନଟା ମାଜିଦବୁ। ଭାଉଜଙ୍କୁ କହୁନୁ, ସେ କରିଦେବେ। ଆଲୋ, ତୁ ପରା କହୁ ଭାଉଜ ଭଲସେ ବାସନ ସଫା କରିପାରେନି ବୋଲି। ଆସେ। ଠିକ ଅଛି ବୋଉ, ଯାଉଛି। ଝିଅ, ଆସିଲୁ ଟିକେ ଲୁଗା ଗୁଡାକ ସଫା କରିଦବୁ। ମା, ତୁ ଭାଉଜଙ୍କୁ କହୁନୁ, ସେ ସଫା କରିଦେବେ। ଆଲୋ, ତୁ ହିଁ ତ କହୁ ଭାଉଜ ସଫା କଲେ ମଳିଆ ଭଲସେ ସଫା ହୁଏନି। ତୁ ଆସେ, ସଫା କରିଦବୁ। ଠିକ ଅଛି, ଯାଉଛି ତାହେଲେ। ଆଲୋ ଝିଅ, ମୁଁ ରୋଷେଇ କରିବି, ଟିକେ ଆସିଲୁ ପରିବା ଗୁଡାକ ଟିକେ କାଟି ଦେଇଥାନ୍ତୁ। ମୁଁ ଆଉ କିଛି କାମ କରିପାରିବିନି। ସକାଳରୁ ଏତେ କାମ କରି ମୋ ଦେହ ହାତ ଦରଜ ହେଲାଣି। ଯାଉନ ଭାଉଜଙ୍କୁ କହିବ, ସେ କାମ କରିବେ। ଆଲୋ ଝିଅ, ତୁ ଏଇ ଦୁଇଟା କାମ କରିକି ଏତେ ଥକି ପଡିଲୁ, ଆଉ ତୋ ଭାଉଜ ତ ସାରା ଦିନ ଘରର ସବୁ କାମ କରୁଛି, ହେଲେ ବି ତୁ ସବୁବେଳେ ତାର କମ୍ପ୍ଲେନ ନେଇକି ମୋ ପାଖକୁ ପଳେଇ ଆସୁଛୁ। ଏବେ ବୁଝିପାରିଲୁ ତ, ଘର କାମ ଏମିତିରେ ହେଇଯାଏନି। କାହିଁ ନିଜେ ତ କେବେ ଭାଉଜଙ୍କୁ ସାହାଯ୍ୟ କରିବୁ ବୋଲି କହିନୁ? ହଁ ଲୋ ବୋଉ, ତୁ ଠିକ କହିଛୁ। ଆଜିଠୁ ଭାଉଜଙ୍କୁ ମୁଁ ସବୁ କାମରେ ସାହାଯ୍ୟ କରିବି।